Hi friends, welcome back to my new vlog. ଆଶା କରୁଛି ସବୁ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ସଣ୍ଡେ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ ଦେଇଦିଅନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପାଇଁ ଦେଖନ୍ତୁ ଆଉ ଦିନ ସାରା କ'ଣ କ'ଣ ହେଉଛି କ'ଣ। ଯେହେତୁ ସଣ୍ଡେ ଅଛି, ପୁରା ସପ୍ତାହଟି ପରେ ଆମର ବାବୁ ସାହେବ ଛୁଟିରେ ରୁହନ୍ତି ସଣ୍ଡେରେ। ଆଉ ମୁଁ ବି ଆଜି କିଛି ବନେଇନି ଏତେ। ଆଉ ବଡ଼ାପାଉ ଆଣିକି ସକାଳୁ ବ୍ରେକଫାଷ୍ଟ କରିଦେଇଛୁ। ଆଉ ମୋ ଝିଅ ସିଆଡ଼େ ରୁଷିକି ଅଛି, ବସିଛି। ସେ କହୁଛି ମୁଁ ବ୍ଲଗ୍ କରିବି, କିନ୍ତୁ ସିଏ ଠିକ୍ରେ କ୍ୟାମେରା ବି ଧରିବାର ଅଛି, ମୋବାଇଲ ବି ଧରିବାର ଆସୁନି। ଆଉ ସେ ପୁଣି ବ୍ଲଗ୍ କରିବ ବୋଲି ସେ ରୁଷିକି ଅଛି। ଏଠି ପୁଅ ବି ମସ୍ତି କରୁଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଉ ପୁରା ଦିନଟି କେମିତି କଟୁଛି ଆମର। ସୋ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆମେ ଆମର ନୂଆ ଘରକୁ ଯିବାକୁ ଯାଉଛୁ। ତ ସାମାନ ପତ୍ର ଟିକେ ଟିକେ ପ୍ୟାକିଂ କରି ରଖିଦେଉଛୁ, କାରଣ ଏବେ ଯେଉଁ 31 ତାରିଖ ଆସିବ, ସେଦିନ ଆମର ପୂଜା ହେଲା ପରେ ଆମେ ସିଫ୍ଟ ହେଇଯିବୁ। ତ ସାମାନ ପତ୍ର ଯେଉଁ ବି ସାମାନ ଅଛି ଆମର, ତାକୁ ଯାହା ବି ଆମର ଏଠି କଚଡ଼ା ଅଛି ସବୁ ସଫା କରି ଫୋପାଡ଼ି ଦେବୁ। ଆଉ ବାକି ଯେଉଁ ଭଲ ସାମାନ ଅଛି ଆମେ ପ୍ୟାକ୍ କରି ରଖିଦେଇଥିବୁ, କାହିଁକିନା ଜଲ୍ଦି ସିଫ୍ଟ ହେବାକୁ ପଡ଼ିବ ନା, ସେଇଥିପାଇଁ। ଆଉ ଦେଖନ୍ତୁ ଆମର ଚାଲିଛି। ଆଜି ତ ସଣ୍ଡେ ଛୁଟିରେ ତା ସେ ପୁରା ଲାଗି ପଡ଼ୁଛନ୍ତି, କାହିଁକିନା ତାପରେ ସେ ଡ୍ୟୁଟି ଯିବେ ନା, ଆଉ ତାଙ୍କୁ ଟାଇମ୍ ହିଁ ମିଳିବନି ଆଉ ମୁଁ ଏକା ସବୁକିଛି କରିପାରିବିନି। ସେଇଥିପାଇଁ ସେ ଆଜି ଦିନ ସାରା ପୁରା ଏଇ ସାଫ ସଫାଇ କାମରେ ଆଜି ତାଙ୍କର ଯିବ। ସବୁ ଭଙ୍ଗାର ବାଲାକୁ ଦିଆଯିବ। ବାକି ଅଛି ବେଡ଼୍ରେ, ବେଡ଼୍ ଭିତରେ ବି ବହୁତ ସାମାନ ଅଛି, ଯେଉଁଟାକି କାଢ଼ିକି ଆମକୁ ବାହାର କରିବାକୁ ପଡ଼ିବ। ଆଉ ମୁଁ ଭାବୁଥିଲି ଦେଖନ୍ତୁ, ମୋର ଡାଲି ହେଇଗଲାଣି ଅଲରେଡ଼ି। ହଁ, ହାଫ୍ କିଲେ ଭାତ ବି ହେଇଗଲାଣି। ଆମର ଏବେ ଯିବେ ମାଛ ଆଣିବା ପାଇଁ। ମାଛ ଆଣିଲେ ଯାହା ବନେଇବା। ନଙ୍ଗୁଲୁ ନଙ୍ଗୁଲୁ ପଙ୍ଗୁଲୁ ନଙ୍ଗୁ ପଙ୍ଗୁ ସକ୍ସ ପିନ୍ଧିକି ବୁଲୁଛି, ତାର ଜନ୍ମ ହେବା ସକ୍ସ କାଢ଼ିକି। ଏବେ ବେଡ଼୍ କାଟିଲେ, ବେଡ଼୍ ତଳେ ସବୁ ଥିଲା, ସବୁ ସାମାନ କାଢ଼ିକି ସେ ଓଦା ହେଇକି ବି ସକ୍ସ, ତାକୁ ଏତେ ଖୁସି ଲାଗୁଛି, ସକ୍ସ ପିନ୍ଧି ବୁଲୁଛି। ମୋ ଝିଅର କେତେ ପାଠ ପଢ଼ା ବାପାଲୋ, ମୁଁ କୁଆଡ଼େ ନେବି ମୋ ଝିଅକୁ? ଓହୋ, ହଉ, ମାଛ ଆଣିଲେ ହିଁ ରୋଷେଇ ହେବ ବାକି। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ମୁଁ ଏଇଠି ହଳଦୀ ଲୁଣ ପକାଇ ଗୋଳେଇ ଦେଇଛି। ଆଉ ମାଛ ଆଣିଲା ପରେ ଫଟାଫଟ ରୋଷେଇ କରିବାକୁ ନା ମସଲା ଏପର୍ଯ୍ୟନ୍ତ ପ୍ରିପେୟାର କରିନି, କିନ୍ତୁ ଆଳୁ ଛାଣିକି ରଖିଦେଇଛି। ପୁଣି ଏଇଠି ଦେଖନ୍ତୁ ପିଆଜ ବି କାଟି ଦେଇଛି, ଟମାଟୋ ଏଇଠି ରଖିଛି। ଫଟାଫଟ ସବୁ କାମ ସାରିବି। ଏଇଠି ଆଳୁ ମାଛ ଏବେ ଛାଣିଦେବା, ବର୍ତ୍ତମାନ ଛାଣିଦେବା ମାଛକୁ। ସେ ଭିତରେ ଯାଉଛି ମସଲା ପ୍ରିପେୟାର କରିଦେବି। ମାଛ ହେଲା ଭିତରେ ମୁଁ ମସଲାଟା ପାଇଁ ବାଟି ନିଏ। ଅଦା ରସୁଣ, ତା ସହିତ ଜିରା ଆଉ ଗୋଟେ ପିଆଜ, ଅଧ ପିଆଜକୁ ଲଙ୍କା ଆଉ ସୋରିଷ ପକେଇବାକୁ ବାଟିନେବି ମସଲା। ଦେଖନ୍ତୁ, ଏପଟେ ମୁଁ ମାଛ ଛାଣି ଦେଇଛି ଆଉ ଗୋଟେ ପଟେ ମୁଁ କଡ଼େଇ ଗରମ କରିଦେଇଛି। ମସଲା ଗୋଟେ ସାଇଡ଼୍ରେ କଷି ନେବି, କାରଣ ଜଲ୍ଦି ହେଇଯିବ। ମାଛ ଛଣା ସହିତ ମସଲା କଷା ବି ହେଇଯାଇଥିବ, ଜଲ୍ଦି ତରକାରୀ ପ୍ରିପେୟାର ହେଇଯିବ। ଅଲରେଡ଼ି 12ଟା ବାଜି ସାରିଲାଣି। ଆଉ ସେଥିପାଇଁ ଦେଖନ୍ତୁ, କଡ଼େଇରେ ତେଲ ବି ଗରମ ହେଇସାରିଲାଣି। ମୁଁ ସେଥିରେ ପାନମଧୁରୀ ସହିତ ସୋରିଷ ପକାଇଦେଲି ଆଉ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ଆଉ ଦେଖନ୍ତୁ, ମୋତେ ନା ମାଛ ତରକାରୀରେ ପାନମଧୁରୀର ସ୍ମେଲ୍ ବହୁତ ଭଲ ଲାଗେ। ଆମ ସାଇଡ଼୍ ତ ସମସ୍ତେ ପକାନ୍ତି। ଆଉ ଦେଖନ୍ତୁ, ମୁଁ ଏଥିରେ କସ୍ତୁରୀ ମେଥି ପକାଇଦେଲି, ତା ସହିତ ଲଙ୍କା ଗୁଣ୍ଡ ପକାଇଦେଲି। ମୁଁ ଲଙ୍କା ବାଟିଥିଲି ମସଲାରେ, କିନ୍ତୁ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ। ସେଥିପାଇଁ ମୁଁ ତେଲରେ ଲଙ୍କା ଗୁଣ୍ଡ ପକାଇଦିଏ ଆଉ ମସଲା ପକାଇ ମୁଁ ତାକୁ ବହୁତ ଭଲସେ କଷି ନେଲି। ତେଲରୁ ମସଲା ଛାଡ଼ିଲା ପର୍ଯ୍ୟନ୍ତ ମୁଁ ଭଲସେ କଷି ନେଲି। ଆଉ ତାପରେ ମୁଁ ଦେଖନ୍ତୁ 2ଟା ଟମାଟୋକୁ ଏଠିକି ବାଟିକି ରଖିଥିଲି, ସେ ଟମାଟୋ ପେଷ୍ଟକୁ ମୁଁ ଏବେ ତରକାରୀ ଦେଇଦେବି ଆଉ କିଛି ଟାଇମ୍ ମସଲାକୁ କଷି ନେବି। ଟମାଟୋ ପେଷ୍ଟ ଯେମିତି ମସଲାରୁ ତେଲ ଛାଡ଼ି ଆସିବ, ସେ ପର୍ଯ୍ୟନ୍ତ ଟିକେ କଷି ନେବି। ତାପରେ କିଛି ସମୟ କଷିଲା ପରେ ଦେଖନ୍ତୁ, ତେଲ ମସଲାର ତେଲ ଛାଡ଼ି ଆସିଲାଣି। ଆଉ ସେଥିରେ ମୁଁ ଏବେ ଦେଇଦେଲି ପାଣି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୋତେ ଅଧିକ ଝୋଳ ଦରକାର, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଦେଇଛି। ଆଉ ତାପରେ ଦେଖନ୍ତୁ, ରଖିଯାଇଥିବା ଫୁଟିଗଲାଣି। ମୁଁ ରଖିଥିଲି ଯେଉଁ ଛାଣିକି ମାଛ ଆଉ ଆଳୁ, ସେ ସବୁକୁ ମୁଁ ଦେଇଦେଇଛି। ଆଉ ସେଥିରେ ମୁଁ ଏବେ କିଛି ଲୁଣ ପକାଇଦେଲି ଆଉ ଗୋଟେ ଆମ୍ବୁଲ ପକାଇଦେଲି, କାହିଁକିନା ମାଛ ତରକାରୀ ଖଟା ଆମକୁ ବହୁତ ଦରକାର।
ଗଞ୍ଜାମ ସାଇଡ଼୍ ଆମକୁ ଖଟା ଦରକାର। ଦେଖନ୍ତୁ, ମାଛ ତରକାରୀ ଟେଷ୍ଟ ବହୁତ ଭଲ ଲାଗେ, ଭଲ ହେଇଛି। ଆଉ ତା'ର କଲର୍ ବି କେତେ ସୁନ୍ଦର ଆସିଛି। ଦେଖନ୍ତୁ, ଖାଇ ପିଇ ସାରିକି ଛୁଆଙ୍କୁ ଶୋଇଲା ପରେ ସମସ୍ତେ ଶୋଇଗଲେ, ତ ମୁଁ ଟିକେ ଯାଇକି ମୋର ମସିନ୍ରେ ଟିକେ ମୋର କାମ ପାଇଁ ବସିଗଲି। କାହିଁକିନା ପୁଅ ଯେତେବେଳେ ଶୋଇପଡ଼େ, ସେତେବେଳେ ହିଁ କିଛି କାମ କରିହୁଏ। ନହେଲେ ସେ ମସିନ୍ରେ ବସିବାକୁ ଦିଏନି। ସେ କହେ, "ତୁ ଉଠେ, ମୁଁ ଚଲେଇବି।" ସେଥିପାଇଁ ସେ ଟିକେ ଘଣ୍ଟେ 2 ଘଣ୍ଟା ଶୋଇଲା ଭିତରେ ମୁଁ କିଛି କାମ କରିନେଉଛି। ଆଉ ସିଏ ଉଠିଲେ ବି ହଜବେଣ୍ଡ ଅଛନ୍ତି ସେ ମ୍ୟାନେଜ୍ କରିବାକୁ। ଆଉ ସେ ଭିତରେ ମୋର ବହୁତ ସାରା କାମ ରୁହେ ମସିନ୍ରେ, କିନ୍ତୁ ମୁଁ କରିପାରେନି ଟାଇମ୍ରେ। ଆଉ ସେଇଥିପାଇଁ ମୋତେ ବହୁତ ବହୁତ ବିରକ୍ତ ଲାଗେ, କ୍ୟୁଁକି ଯଦି କାମ ଆମର ଥିବ, ଆମେ ଯଦି ନ କରିପାରିବା, ବହୁତ ମନ ଦୁଃଖ ହୁଏ। କିନ୍ତୁ ମୁଁ କେଉଁ ଠିକ୍ ଟାଇମ୍ରେ କାହାକୁ ବି କାମ କରିକି ଦେଇପାରେନି। ଆମର ଚାଲିଛି ଏବେ କାମ। ଆଉ ସେ ଭିତରେ କିଛି ଟାଇମ୍ ପରେ ପୁଅ ବି ଉଠିଗଲା, ଆଉ ଅଧିକ ବି କାମ କରିପାରିଲିନି। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି। ଆଉ ଝିଅର ହୋମୱାର୍କ ସାରିକି ତା'ର କଲରିଂ ଚାଲିଛି, କାହିଁକିନା ତା'ର କାଲି କଲରିଂ କମ୍ପିଟିସନ୍ ଅଛି ସ୍କୁଲରେ। ଆଉ ସେଥିପାଇଁ ତାକୁ ଟିକେ ପ୍ରାକ୍ଟିସ୍ କରାଉଛି। ଆଉ ସେ କେମିତି କ'ଣ କରିଛି, ସେ ଛୋଟ ପିଲା, ଆଉ ବାକି କ'ଣ କରିବ ସ୍କୁଲରେ। ସକାଳର ଖାଇବା ସବୁ ଥିଲା, ତ ମୁଁ କିଛି ଆଉ ବନେଇ ନଥିଲି ରାତି ପାଇଁ। ଆଉ ଟିକେ ଭାତ ବନେଇ ଦେଇଥିଲି, ସେଥିରେ ଆମର ହେଇଯାଇଥିଲା। ଆଉ ତ ରାତିରେ ଆଉ ଭିଡ଼ିଓ ବନେଇନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣ ସଦା ଭଲ ପାଇବା ଆଶୀର୍ବାଦ ଦେଇଦେବେ। Thank you for watching my video. Bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.